ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଣ୍ଟ୍ରାଲ ଫଲିକିଲ୍ ଓ ଗ୍ରାଫିଆନ୍ ଫଲିକିଲ୍ ବିଷୟରେ। ତ ଚାଲ ଦେଖିବା ଆଣ୍ଟ୍ରାଲ ଫଲିକିଲ୍ ବିଷୟରେ କିଛି ତଥ୍ୟ। Antral follicle: an antral follicle with large fluid filled antral cavities or vesicles, ବ୍ରାକେଟରେ ଲେଖା ହେଇଛି A, forming within granulosa layer by the follicular cells. ତ ଫାର୍ଷ୍ଟ ପଏଣ୍ଟଟା ଟିକେ ବୁଝିବାକୁ ଚେଷ୍ଟା କର, କ'ଣ ଲେଖା ହେଇଛି ନା antral follicle with large fluid filled antral cavity. ତେଣୁ ଆଣ୍ଟ୍ରାଲ ଫଲିକିଲ୍ ଭିତରେ କ'ଣ ଅଛି ନା ଗୋଟେ ଫ୍ଲୁଇଡ୍ ଫିଲ୍ଡ କ୍ୟାଭିଟି ଅଛି। ଫ୍ଲୁଇଡ୍ ଫିଲ୍ଡର ଅର୍ଥ ତା ଭିତରେ କିଛି ତରଳ ଜିନିଷ ଭର୍ତ୍ତି ହେଇକି ଅଛି। ସେଇ ଗହ୍ୱର, କ୍ୟାଭିଟି ମାନେ ଗହ୍ୱର, ସେଇ ଗହ୍ୱରର ନାଁ ହେଉଛି ଆଣ୍ଟ୍ରାଲ କ୍ୟାଭିଟି ବା ଆଣ୍ଟ୍ରାଲ ଗହ୍ୱର। ତା ଭିତରେ ଗୋଟେ ଫ୍ଲୁଇଡ୍, କିଛି ତରଳ ପଦାର୍ଥ ଭର୍ତ୍ତି ହେଇକି ଅଛି। Fluid filled antral cavity or vesicles. ଚିତ୍ରରେ ତୁମେମାନେ ଦେଖିପାରୁଥିବ, ଯେଉଁଟା ଏ ବୋଲି ଲେଖା ହେଇଛି ଯେଉଁ ପାର୍ଟଟା, ସେଇଟା ହେଉଛି fluid filled antral cavity forming within granulosa layers. କାହା ଭିତରେ ତିଆରି ହେଇକି ଅଛି ବା ଫର୍ମିଂ ୱିଦିନ୍ ଗ୍ରାନୁଲୋଜା ଲେୟାର। ତେଣୁ ତା ଚାରି ପାଖରେ ଯେଉଁ ଲେୟାରଟା ଅଛି, ତାକୁ କୁହନ୍ତି ଗ୍ରାନୁଲୋଜା ଲେୟାର। ଗ୍ରାନୁଲୋଜା ଲେୟାର ଭିତରେ ଏ ପାର୍ଟଟା ଅଛି। ଏଇଟା ହେଉଛି ଆମର fluid filled antral cavity by the follicular cell. ଏବଂ ଏଇ ଆଣ୍ଟ୍ରାଲ କ୍ୟାଭିଟିଟା କାହା ଦ୍ୱାରା ତିଆରି ହେଉଛି ନା ଫଲିକୁଲାର ସେଲ୍ ଦ୍ୱାରା ତିଆରି ହେଉଛି। ସେକେଣ୍ଡ ପଏଣ୍ଟକୁ ଯିବା। କ'ଣ ଲେଖା ହେଇଛି ନା ଦ ଉସାଇଟ୍, ବ୍ରାକେଟରେ ଲେଖା ହେଇଛି ଓ। ତାମାନେ ଆମେ ସର୍ଟରେ ସବୁ ପାର୍ଟ ଗୁଡ଼ାକୁ ଆମର ଗୋଟେ ଲେଟର ଦ୍ୱାରା ଡିନୋଟ୍ କରାଯାଇଛି। ଦ ଉସାଇଟ୍, ବ୍ରାକେଟରେ ଲେଖା ହେଇଛି ଓ। ତ ଦେଖ କୋଉଠି ଓ ଲେଖା ହେଇଛି ଚିତ୍ରରେ, ଠିକ୍ ପିଙ୍କ କଲରର ଯୋଉଟା ଅଛି ମଝିରେ, is surrounded by the zona pellucida. ତାକୁ ସର୍ଟରେ ଲେଖା ହେଇଛି ZP। Z ମାନେ ଜେଡ୍ ରୁ ହେଇଛି ଜୋନା, ପି ରୁ ହେଇଛି ପେଲୁସିଡା। ତା ଦେଖ, ତା ଚାରିପଟେ ଗୋଟେ ପିଙ୍କ କଲରର ସାର୍କୁଲାର ଗୋଟେ ମାର୍କିଂ ଅଛି। ସେଇଠି ପୋଜିସନରେ ପୁରା ବୋଲ୍ଡରେ ବ୍ଲାକ୍ କଲର ଲେଖା ହେଇଛି ZP and granulosa cells, ଯୋଉଟାକୁ ଲେଖା ହେଇଛି ଜି। ତେଣୁ the oocyte is surrounded by, oocyte ଚାରିପଟେ କ'ଣ ଅଛି ନା zona pellucida and granulosa cells. Oocyte ଚାରିପଟେ ଜୋନା ପେଲୁସିଡା ଅଛି ଆଉ ଗ୍ରାନୁଲୋଜା ସେଲ୍ସ ଅଛି। Granulosa cells also line wall of follicle. Granulosa cells ମଧ୍ୟ ଫଲିକିଲର ୱାଲ୍ ଚାରିପଟେ ଥାଏ। Also line wall of follicle. ଫଲିକିଲର ୱାଲ୍ରେ ମଧ୍ୟ ଗ୍ରାନୁଲୋଜା ସେଲ୍ସ ଥାଏ। ଏଇ ଚିତ୍ରରେ ଭଲ ଭାବରେ ଲକ୍ଷ୍ୟ କର, କେତେ ସୁନ୍ଦର ଭାବରେ ଦେଖାଯାଉଛି। ତେଣୁ granulosa cells make up the corona radiata. Granulosa ସେଲ୍ସରୁ କ'ଣ ତିଆରି ହୁଏ ନା କରୋନା ରେଡିଆଟା ତିଆରି ହୁଏ। The corona radiata and oocyte are attached to the side of the follicle. ତେଣୁ କରୋନା ରେଡିଆଟା ଏବଂ ଉସାଇଟ୍ କୋଉଠି ଲାଗିକି ଥାଏ? Are attached to the side of the follicle. ଫଲିକିଲର ସାଇଡ୍କୁ ଲାଗିକି ଥାଏ within a large mass of granulosa cells. ଏବଂ ଏଇ ଯେଉଁ ଫଲିକିଲ ସହିତ ତୁମର ଉସାଇଟ୍ ଆଉ କରୋନା ରେଡିଆଟା ଲାଗିକି ଥାଏ, ସେଇଟା ଗୋଟେ large mass of granulosa cells ଭିତରେ ଥାଏ, ତାକୁ କହନ୍ତି cumulus oophorus. Within a large mass of granulosa cells called the cumulus oophorus. ତେଣୁ ତୁମକୁ ଆହୁରି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ବୁଝେଇ ଦେଉଛି ଯେ କରୋନା ରେଡିଆଟା ଓ ଉସାଇଟ୍ ତୁମର ଫଲିକିଲ ସହିତ ଲାଗିକି ଥାଏ ଏବଂ ସେଇ ଯେଉଁ ଫଲିକିଲ ସହିତ କରୋନା ରେଡିଆଟା, ଉସାଇଟ୍ ଲାଗିକି ଥାଏ, ସେଇଟା ଗୋଟେ large mass of granulosa cells ଭିତରେ ଥାଏ, ତାକୁ କହନ୍ତି କ୍ୟୁମୁଲସ୍ ଉଫୋରସ୍। ନେକ୍ସଟ ପଏଣ୍ଟ ବିଷୟରେ ଆଲୋଚନା କରିବା। ନେକ୍ସଟ ତୁମର ଅଛି ଗ୍ରାଫିଆନ୍ ଫଲିକିଲ। ଏ ଗ୍ରାଫିଆନ୍ ଫଲିକିଲଟା କ'ଣ? ଆମେ ଜାଣିଛେ primary follicle, secondary follicle, tertiary follicle, ତାପରେ ତୁମର କ'ଣ ହେଉଛି ନା ଗ୍ରାଫିଆନ୍ ଫଲିକିଲ ହେଉଛି ନା। When size of growing follicle reaches 10 mm, ଯେତେବେଳେ ଆମର ଫଲିକିଲର ସାଇଜଟା ବଢ଼ି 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 10 ଏମ୍ଏମ୍କୁ ଆସିଯାଉଛି, 10 mm, 10 ମିଲିମିଟର, ତାକୁ କହନ୍ତି ଗ୍ରାଫିଆନ୍ ଫଲିକିଲ। ତେଣୁ ଉସାଇଟ୍ର ଯଦି ଆମେ ଡେଭଲପମେଣ୍ଟ ଦେଖିବା, formation of cortical granules, cortical granule ତିଆରି ହେଉଛି। ଫର୍ମେସନ୍ ଅଫ୍ ମାଇକ୍ରୋଭିଲି, ମାଇକ୍ରୋଭିଲି ତିଆରି ହେଉଛି। ତା ଭିତରେ କ'ଣ ନା ଫଲିକୁଲାର ଡେଭଲପମେଣ୍ଟ ହେଉଛି। Single layer of corona cells, corona cells ଗୋଟେ ଲେୟାର କରୋନା ସେଲ୍ସ ତିଆରି ହେଉଛି।
Accumulation of fluid with increase in size up to 10 mm. ତେଣୁ ଫ୍ଲୁଇଡ୍ ଆକୁମୁଲେସନ୍ ହେଉଛି, ଗୋଟେ ଜାଗାରେ ତରଳ ପଦାର୍ଥ ଏକାଠି ହେଇଯାଉଛି ଏବଂ ସାଇଜ୍ ବଢ଼ିଯାଉଛି, 10 mmକୁ, 10 mmକୁ ବଢ଼ିଯାଉଛି। ଏବଂ ନେକ୍ସଟ ପଏଣ୍ଟରେ କ'ଣ ହେଉଛି ଦେଖ, ଏ ଚିତ୍ରରେ ସ୍ପଷ୍ଟ ଭାବରେ ଦେଖିପାରୁଛ। A bulge on surface of ovary, ଓଭାରିର ସର୍ଫେସ୍ରେ ଗୋଟେ ବଲ୍ଜ ହେଇଛି। ବଲ୍ଜ ମାନେ କ'ଣ? ଗୋଟେ ଏମିତି ଫୁଲିକି ବାହାରିଛି ବାହାରକୁ, ଗୋଟେ ପ୍ରୋଜେକ୍ସନ୍ ହେଇଛି। A bulge on surface of ovary, ଓଭାରିର ସର୍ଫେସ୍ରେ ଗୋଟେ ବଲ୍ଜ ହେଇଛି, ଦେଖ ପଦାକୁ ବାହାରିଛି। Development of theca cells, theca cells develop କରୁଛି ଏବଂ accumulation of lipid droplets in theca interna cells. Theca interna cells ଭିତରେ ଦେଖ, ଥେକା ଇଣ୍ଟର୍ନାକୁ ଲେଖା ହେଇଛି କ'ଣ? TI, ତାକୁ ଡିନୋଟ୍ କରାହେଇଛି ସର୍ଟ ଫର୍ମରେ। ଆକୁମୁଲେସନ୍ ଅଫ୍ ଲିପିଡ୍ ଡ୍ରପଲେଟ୍ସ, ତେଣୁ ଥେକା ଇଣ୍ଟର୍ନା ସେଲ୍ସ ଭିତରେ କ'ଣ ହେଉଛି? ଲିପିଡ୍ ଡ୍ରପଲେଟ୍ସ, ଲିପିଡ୍ ବୁନ୍ଦା ବୁନ୍ଦା ସବୁ ଆକୁମୁଲେଟ୍ ହେଉଛି ବା ଏକାଠି ହେଉଛି।